ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଲକଡାଉନକୁ ନେଇକି ଓଡ଼ିଶା ସରକାରଙ୍କର ଗୋଟିଏ ନୂଆ ନିୟମ ଆସିଯାଇଛି। ତ ନିୟମଟି କ'ଣ ରହିଛି, ଚାଲନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଯଦି ଆପଣମାନେ ସେହି ନିୟମଟିକୁ ପାଳନ କରିବେ ନାହିଁ, ତାହେଲେ ଆପଣ କାର୍ଯ୍ୟଟି କରିପାରିବେ ନାହିଁ କିମ୍ବା କାମଟି କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ସେହି ଅପଡେଟ୍ଟି କ'ଣ ରହିଛି, ଚାଲନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯାହାକି କେନ୍ଦ୍ର ସରକାର କହିଛନ୍ତି ଯେ 14 ଦିନ ପାଇଁ ପୁଣି ଥରେ ଲକଡାଉନକୁ ବଢ଼େଇ ଦିଆଯାଇଛି, ତାର ସମୟ ସୀମା ବଢ଼େଇ ଦିଆଯାଇଛି, ମାନେ ଯାହାକି ମେ 31 ତାରିଖ ପର୍ଯ୍ୟନ୍ତ ଯାହାକି ଲକଡାଉନ ବଳବତ୍ତର ରହିବ। ତ ଫ୍ରେଣ୍ଡସ୍, ତା ସହିତ ଆମ କେନ୍ଦ୍ର ସରକାର କହିଥିଲେ ଯେ ଯାହାକି ପ୍ରତ୍ୟେକ ରାଜ୍ୟର ରାଜ୍ୟ ସରକାରକୁ କହିଥିଲେ ଯେ ଯାହାକି ନିଜର ରାଜ୍ୟର ନିୟମ ଗୁଡ଼ିକ ତିଆରି କରିନିଅନ୍ତୁ। ତ ଆଜି କ'ଣ ହୋଇଛି, ଆମ ରାଜ୍ୟର ରାଜ୍ୟ ସରକାର ତାଙ୍କର ନୂଆ ନିୟମ ତିଆରି କରିନେଇଛନ୍ତି। ତ ଆପଣମାନେ ତ ଜାଣିଥିବେ କ'ଣ ସବୁ ଖୋଲା ରହିବ, କ'ଣ ସବୁ ବନ୍ଦ ରହିବ, ତାହା ବର୍ତ୍ତମାନ ସେ କହିଦେଇଛନ୍ତି। ବର୍ତ୍ତମାନ ପୁଣି ଥରେ ଆଉ ଗୋଟେ ଆସିଯାଇଛି ଖବର ଯେ ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ ଯାହାକି ଆରୋଗ୍ୟ ସେତୁ ଆପ୍ଟିକୁ ନିଜର ମୋବାଇଲରେ ଇନଷ୍ଟଲ୍ କରିବାକୁ ପଡ଼ିବ। ସୋ ଯଦି ଆପଣମାନେ ଇନଷ୍ଟଲ୍ କରିନାହାନ୍ତି, ତାହେଲେ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ଏହି ଆରୋଗ୍ୟ ସେତୁ ଆପ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। ତ ପ୍ରଥମ କଥା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣ ଅଫିସକୁ କାମ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ନିହାତି ଭାବରେ ଆରୋଗ୍ୟ ସେତୁ ଆପ୍ଟି ଥିବା ଦରକାର। ଯଦି ଆପଣ ଅଫିସ ଯାଉଛନ୍ତି ଏବଂ ଆପଣଙ୍କର ମୋବାଇଲରେ ଆରୋଗ୍ୟ ସେତୁ ଆପ୍ଟି ନାହିଁ, ଦେନ୍ you କାଣ୍ଟ ଗୋ there. ତ ଆପଣଙ୍କୁ ଯାହାକି ଅଫିସ ଭିତରକୁ ପଶାଇ ଦିଆଯିବ ନାହିଁ ଆଉ ଆପଣମାନଙ୍କୁ ଯାହାକି ଆପଣଙ୍କୁ ସେଠାରେ କାର୍ଯ୍ୟ କରିବାକୁ ଦିଆଯିବ ନାହିଁ। ତ ଯେତେବେଳେ ଆପଣ ଅଫିସ ଯାଉଛନ୍ତି, ତାହେଲେ ଆପଣଙ୍କର ହେଲ୍ଥ, ଆପଣଙ୍କର ସବୁକିଛି ସେହି ଆରୋଗ୍ୟ ସେତୁରେ ଆପଣଙ୍କୁ ନିହାତି ଭାବରେ ଷ୍ଟାଟସ୍ ସବୁକିଛି ଦେବାକୁ ପଡ଼ିବ। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ଗୋଟେ କଥା, ଯେଉଁମାନେ କାମ କରୁଛନ୍ତି, ଦୋକାନ ହେଉ କିମ୍ବା ଯେକୌଣସି ଗୋଦାମ କିମ୍ବା ଯେଉଁଠାରେ ମଧ୍ୟ କାମ କରୁଛନ୍ତି, ତ ସେମାନଙ୍କର ମାଲିକ ମଧ୍ୟ ଯେଉଁ ଲୋକ ଆସୁଛି ତାର ମୋବାଇଲରେ ଆରୋଗ୍ୟ ସେତୁ ଆପ୍ ଅଛି ନା ନାହିଁ, ତାହା ମଧ୍ୟ ଚେକ୍ କରିବ। ଆଉ ଯଦି ତାର ମୋବାଇଲରେ ନାହିଁ, ତାହେଲେ ତାକୁ କାର୍ଯ୍ୟରେ ରଖିବ ନାହିଁ। ଏଇଭଳି ଯାହାକି ବର୍ତ୍ତମାନ ଯାହାକି ରାଜ୍ୟ ସରକାରଟି କହିଛନ୍ତି। ଆଉ ଗୋଟେ ମଜା କଥା ମୁଁ ଆପଣମାନଙ୍କୁ କହିଦେଉଛି। ତ ଯେଉଁ ମଦ ଦୋକାନ ଗୁଡ଼ିକ ଖୋଲା ରହିବ, ତ ସେହି ମଦ ଦୋକାନ ଗୁଡ଼ିକରେ ଯେଉଁ ଲୋକମାନେ ଧାଡ଼ିରେ ଯିବେ, ସେମାନେ କ'ଣ ଆରୋଗ୍ୟ ସେତୁ ବ୍ୟବହାର କରିବେ? ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ କରିକି କୁହନ୍ତୁ ଯେ ସେମାନେ ଯିବେ ଯେଉଁ ସମୟରେ ଆରୋଗ୍ୟ ସେତୁରେ ସେମାନେ ସବୁକିଛି ଡିଟେଲ୍ସ କହିବେ କି? ଆପଣମାନେ ଏହା ମୋତେ ନିହାତି ଭାବରେ କୁହନ୍ତୁ। ତ ଓଡ଼ିଶା ସରକାର କ'ଣ କରୁଛନ୍ତି, କ'ଣ ନାହିଁ, ମୁଁ ତ ଜାଣିପାରୁନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଆରୋଗ୍ୟ ସେତୁଟିକୁ ବର୍ତ୍ତମାନ ବାଧ୍ୟତାମୂଳକ କରିଦେଇଛନ୍ତି। ସୋ ଆପଣ ଯେକୌଣସି ସ୍ଥାନକୁ ଯାଉଛନ୍ତି, ଦେନ୍ ଆପଣଙ୍କର ମୋବାଇଲରେ ନିହାତି ଭାବରେ ଯେମିତିକି ପ୍ରି ଇନଷ୍ଟଲ୍, ଗୋଟିଏ ନୂଆ ମୋବାଇଲ ଆମେ ଯେତେବେଳେ ଆଣିଥାଉ, ଆମର ମୋବାଇଲରେ ଯେମିତିକି ଆପ୍ ଗୁଡ଼ିକ ଇନଷ୍ଟଲ୍ ହୋଇକି ରହିଥାଏ ଗୁଗୁଲର, ସେମିତି ଏହି ଆରୋଗ୍ୟ ସେତୁ ଆପ୍ଟିକୁ ମଧ୍ୟ ଯାହାକି ଆପଣଙ୍କର ମୋବାଇଲରେ ସବୁ ସମୟରେ ଇନଷ୍ଟଲ୍ କରିବା ରଖିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ଏଠାରୁ ଶେଷରେ ଗୋଟିଏ କଥା କହିବାକୁ ଚାହୁଁଛି। ସୋ ମୁଁ ବି ଆରୋଗ୍ୟ ସେତୁ ଆପ୍ଟି ବ୍ୟବହାର କରୁଛି, ଆପଣମାନେ ମଧ୍ୟ ବ୍ୟବହାର କରନ୍ତୁ। ଆଉ ଯାହାକି ନିହାତି ଭାବରେ ଆରୋଗ୍ୟ ସେତୁ ଆପ୍ ଦ୍ୱାରା କରୋନାର ସବୁକିଛି ଅପଡେଟ୍ ପାଆନ୍ତୁ ଏବଂ ଯାହାକି କେମିତି ମାସ୍କ ତିଆରି କରାଯାଏ, କେମିତି ସୁରକ୍ଷିତ ରହିବାକୁ ହୋଇଥାଏ କରୋନା ଠାରୁ, କୋଭିଡ଼-19 ଠାରୁ ସବୁର ସୁରକ୍ଷା ଆପଣ ରହିପାରିବେ ଏବଂ ସୁରକ୍ଷିତ ରହିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଶେଷରେ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି। ସୋ ନିହାତି ଭାବରେ ଆରୋଗ୍ୟ ସେତୁ ଆପ୍ଟି ବ୍ୟବହାର କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍ ଏବଂ ଓଡ଼ିଶା ସରକାରଙ୍କର ଗୋଟିଏ ନୂଆ ଅପଡେଟ୍। ସୋ ଆଶା କରୁଛି ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ଭଲ ଇନଫର୍ମେସନ୍ ଦେଇପାରିଛି। ସୋ I Hope କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଆଉ ଆପଣମାନେ ଏହା ମଧ୍ୟ ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ମନ ମୁତାବକ କହୁନି, ଯାହା ନ୍ୟୁଜ୍ରେ ଆସିଥିଲା ତାହା ହିଁ ମୁଁ ଆପଣମାନଙ୍କୁ କହୁଛି। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାବ ଗୋଟେ ନୂଆ ଇନଫର୍ମେସନ୍ ଭିଡ଼ିଓ ସହିତ। ସେଇ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଇ। ଜୟ ହିନ୍ଦ, ବନ୍ଦେ ମାତରମ୍।